ମୋ ଜଣେ ବାପା ମା ଯଦି ଝାଳ ବୁହା ଟଙ୍କା ରୋଜଗାର କରି ତା ପିଲାକୁ ମଣିଷ କରିବାକୁ ଚେଷ୍ଟା କରିବ, ଏମାନେ ତା ପିଲାକୁ ଗଣ୍ଡମୂର୍ଖ ବିଜେପି IT cell ଆଉ ବଜରଙ୍ଗୀ ଦଳ କରିବାକୁ ଚେଷ୍ଟା କରିବେ, ତାହେଲେ ଇମ୍ପାକ୍ଟ ତ ପଡିବ, ପ୍ରତି ଘରରେ ଭୋଟରେ ଇମ୍ପାକ୍ଟ ପଡିବ। ଆଜି ଆମେ 80 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛେ। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମ ପିଲାମାନଙ୍କ ହାତରେ ଠିକ ବହି ଖଣ୍ଡେ ନାହିଁ। ଆପଣ ଭାବନ୍ତୁ, 200 ବର୍ଷ ଧରି ଇଂରେଜ ଆମକୁ ଶାସନ କଲେ, କିନ୍ତୁ ଆଜି ଯୋଉ ଗେରୁଆ ରଙ୍ଗ ପିନ୍ଧିକି ଭାରତ ସମେତ ଓଡ଼ିଶା ଭିତରେ ଭଣ୍ଡ ବାବାମାନେ ପଶି ଆସିଛନ୍ତି ଏବଂ ଓଡ଼ିଶାରେ 380 କୋଟି ଟଙ୍କା ଚଳୁ କରିଦେଇ ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି ଭୁଲ ବହିକି ଦେଇକି, ତା ଆମେ ହବାକୁ ଦବୁ ନାହିଁ। ଆପଣ ଓଡ଼ିଶାର ତ୍ରୁଟିପୂର୍ଣ୍ଣ ବହିକୁ ନେଇକି 3 ମାସ ହେଲା ତୁମ୍ବି ତୋଫାନ ଦେଖୁଥିବେ। ପ୍ରତି ଜିଲ୍ଲାରୁ ଲଢେଇ ହଉଛି, କୋଣ ଅନୁକୋଣରୁ ଲଢେଇ ହଉଛି। ସେ ଲଢେଇ ଆମର ନୁହେଁ କି ଆପଣଙ୍କର ନୁହେଁ, ପ୍ରତି ପରିବାର, ପ୍ରତି ବାପା ମାର, ପ୍ରତି କୁନି କୁନି ପିଲାର। ସାଧାରଣ ଜନତା ହିଁ ତ ସାମିଲ ହେଇଛନ୍ତି। ଆମେ ଯୋଉ ଡାକରା ଦେଇଥିଲୁ, ଆଜି ବଲାଙ୍ଗୀର ଜିଲ୍ଲାରେ ଶହ ଶହ ହଜାର ହଜାର ଯୁବ ଛାତ୍ର, ସାଧାରଣ ଲୋକ, ଅଭିଭାବକ ଯୋଡ଼ି ହେଇଛନ୍ତି। ଆପଣ ଭାବନ୍ତୁ, ଯଦି ଆପଣ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବେ, ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନବା କଥା କହିବେ, ତାହେଲେ ଆମେ ଅସରପା, ଆମେ ଦିମାଗି ନକ୍ସଲ, ଇଏ ହଉଛି ସରକାର। ତାହେଲେ ସରକାରଙ୍କୁ କହି ରଖିବାକୁ ଚାହୁଁ, ଆମେ ଗର୍ବରେ କହୁଛୁ, ଆମେ ସେଇ ଅସରପା, ଯୋଉ ଅସରପା ରାତି 12ଟାରେ ତମକୁ ଇନଷ୍ଟାଗ୍ରାମକୁ ଆସିବାକୁ ବାଧ୍ୟ କରିଦେଲା, ନାକର ବାଳ ଆମେ ଗଣେଇ ଦେଲୁ। ଆମେ ସେଇ ଅସରପା ତମକୁ ଟେଲିପ୍ରମ୍ପଟରରୁ ନେଇକି ପେପରରେ ପହଞ୍ଚେଇ ଦେଲୁ। କହି ରଖିବାକୁ ଚାହୁଁଛୁ, ଯଦି ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନ ନେବ ବିଜେପି ସରକାର, ପୁରୁଣା ସିଲାବସ ବହିକି ନ ଦବ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନ ହବ, ଆଗାମୀ ସମୟରେ ବିଧାନସଭା ସାମ୍ନାରେ ଶହ ଶହ ହଜାର ହଜାର ଅସରପା ଓଡ଼ିଶାର କୋଣ ଅନୁକୋଣରୁ ପହଞ୍ଚିବେ, ଟିକ୍ ଟିକ୍ କରି କାଟିକି ଏ ସରକାରକୁ ଖାଇଦେବେ। କାରଣ ଆମେ ଜେନଜି, ଆମେ ଆକାଉଣ୍ଟେବିଲିଟି ଚାହୁଁଛୁ। ଆମେ ଜେନଜି, ଆମେ ଆସ୍ୟୁରାନ୍ସ ଚାହୁଁଛୁ, ଆମେ ଏମ୍ପ୍ଲୟମେଣ୍ଟ ଚାହୁଁଛୁ, ଆମେ ଚାହୁଁଛୁ ଆମ ଭବିଷ୍ୟତ ପିଢିର ସୁରକ୍ଷା। ନିଶ୍ଚିନ୍ତ ଭାବରେ ମୁଁ ଜଣେ ବାପା ମା ଯଦି ଝାଳ ବୁହା ଟଙ୍କା ରୋଜଗାର କରି ତା ପିଲାକୁ ମଣିଷ କରିବାକୁ ଚେଷ୍ଟା କରିବ, ଏମାନେ ତା ପିଲାକୁ ଗଣ୍ଡମୂର୍ଖ ବିଜେପି IT cell ଆଉ ବଜରଙ୍ଗୀ ଦଳ କରିବାକୁ ଚେଷ୍ଟା କରିବେ, ତାହେଲେ ଇମ୍ପାକ୍ଟ ତ ପଡିବ, ପ୍ରତି ଘରରେ ଭୋଟରେ ଇମ୍ପାକ୍ଟ ପଡିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।